ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଜେମାଦେଇ।
ସ୍ମୃତିରେଖା ସେନାପତି। ମୁଁ ଜେମାଦେବପୁରରେ ଆଶାକର୍ମୀ ଭାବରେ କାମ କରୁଅଛି।
ଦଣ୍ଡିସି ବିଷୟରେ କହିବ, ଆମର ଯେଉଁ ଦଣ୍ଡିସି ରୋଗଟା ବହୁତ ମାତ୍ରାରେ ବ୍ୟାପି ଚାଲିଛି। ଆମେ ଆସିକି ଚାନ୍ଦପୁରରେ ପହଞ୍ଚିଛୁ, ଆମ G9 team ଆସିକି ପହଞ୍ଚିଛି। ଆପଣ କିଛି କହିବେ କି ଆମ କ୍ୟାମେରା ମାଧ୍ୟମରେ?
ଆମର 2 ତାରିଖ, 3 ତାରିଖରେ ଆମର ଜଣ୍ଡିସ୍ ଟିକେ ଅଧିକ ପରିମାଣରେ ପିଲାମାନଙ୍କୁ ହେଲା, କିନ୍ତୁ ବର୍ତ୍ତମାନ ପିଲାମାନେ ଭଲ ଅଛନ୍ତି। ଆଉ ଏବେ ନୂଆ କେହି ଜଣ୍ଡିସ୍ ବାହାରି ନାହାନ୍ତି ଆମ ଜେମାଦେଇପୁରରେ। ତାପରେ ଆମର ସାର୍ ବି ଆସୁଛନ୍ତି, ଆମର CHO ଆଉ NM ଦିଦି, ସୁପରଭାଇଜର ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରି। କାଲି ଆମର କରିଥିଲୁ ସ୍ୱାସ୍ଥ୍ୟ ଶିବିର ଆମ ଜେମାଦେଇପୁର କୋଠ ଘରେ। ଡକ୍ଟର ବି ସୁନାଖଳାରୁ ଆସିଥିଲେ। ତାପରେ ଆଜି ବି CDM sir ଆସିଥିଲେ, MIC ଆସିଥିଲେ, BPM sir ସବୁବେଳେ ଆସୁଛନ୍ତି। ସବୁ ଆସିକି ସମସ୍ତେ ଲାଗି ପଡ଼ିକି, ସମସ୍ତେ ପରିଶ୍ରମ କରିକି ବର୍ତ୍ତମାନ ଭଲ ଅଛି।
ଜମା ଦେବୁ।
ଏଇ ଦଣ୍ଡିସି ବେମାରଟା ଯେଉଁ ବ୍ୟାପିଥିଲା, ତା ବିଷୟରେ କ'ଣ କହିବେ? କେତେ ଜୋରେ ବ୍ୟାପିଥିଲା?
ହଁ, ଆମ ଗାଁ ତ ଅଧିକାଂଶ ପିଲାଙ୍କୁ ଦଣ୍ଡିସ୍ ହେଇଥିଲା।
କେତେ ବର୍ଷରୁ କେତେ ବର୍ଷ ହେଇଥିଲା?
ପ୍ରାୟ ସ୍କୁଲ ପିଲାମାନଙ୍କୁ ହେଇଛି।
ଆଉ ବୟସ୍କ ଲୋକମାନଙ୍କୁ ହେଇନି?
କମ୍ ବୟସ୍କ ଲୋକ, କିନ୍ତୁ ପିଲାମାନଙ୍କୁ ବେଶୀ।
ଡକ୍ଟରମାନେ କ'ଣ ଆପଣଙ୍କ ସେବା କ'ଣ କଲେ? ପିଲାଙ୍କ କଥା କ'ଣ ବୁଝିଲେ?
ହଁ, ସେ ହେବା ଦିନଠୁ ଆମେ ଯେତେବେଳେ ଖବରକାଗଜରେ ବାହାରିଲା ତ ଆମେ ଟିକେ 2 ଦିନ କ୍ୟାମ୍ପ ଚାଲିଛି, ଡାକ୍ତରମାନେ ଆସିଛନ୍ତି, ସବୁ ଘର ଘରେ ବୁଲିକି ସବୁ ଚିକିତ୍ସା କରୁଛନ୍ତି। ଆଶା ଦିଦିମାନେ ବି ଆମର ଯେଉଁ କୂଅମାନଙ୍କରେ ସବୁ ବ୍ଲିଚିଂ ପକାଇଛନ୍ତି, ଘର ଘର ବୁଲିକି ବ୍ଲିଚିଂ ଦେଇଛନ୍ତି, ଏସବୁ ହେଇଛି ଆଉ।
ଏବେ କେମିତି ଦଣ୍ଡିସିର ତାପମାତ୍ରା କେମିତି କ'ଣ ଅଛି?
ହଁ, ଏବେ ଟିକେ କମ୍ ଅଛି। ଲୋକ ସଚେତନ ହେଲେ, ସେ ରକ୍ତ ପରୀକ୍ଷା କଲେ, ଜାଣିଲା ପରେ ଚିକିତ୍ସା ଚାଲିଛି, ବର୍ତ୍ତମାନ କମ୍ ଅଛି ଟିକେ।
ତ ମୁଁ ଜେମାଦେଇପୁରର, ମୋ ନାଁ ଅନୁସୟା ସାହୁ। ଆମ ଏଠି ଦଣ୍ଡିସି ଜୋରେ ବ୍ୟାପି ଯାଇଥିଲା, ଏବେ ଟିକେ ଭଲ ଅଛି। ଆମ ଏଠି ଆଶା ଦିଦି ଆଉ ସବୁ ଡାକ୍ତର ଫାକ୍ତର ସମସ୍ତେ ଲାଗିକି ସମସ୍ତେ ଏବେ ଟିକେ ଭଲ ଅଛି। ସମସ୍ତେ ପରିଶ୍ରମରୁ ଭଲ ଅଛି ଟିକେ। ଆଉ ତ କିଛି ଅଧିକା ବାହାରିନି, ଦିନକୁ ଦିନ କମୁଛି। ଆଉ ଡାକ୍ତର ଟିମ୍ ଆସିଥିଲେ, ଆଉ ଆଶା ଦିଦି ବି ବହୁତ ପରିଶ୍ରମ କରୁଛନ୍ତି। ସମସ୍ତଙ୍କ ଘରେ ଘରେ କୂଅ ପୋଖରୀରେ ସବୁ ବ୍ଲିଚିଂ ପଡ଼ୁଛି, ଘରକୁ ଔଷଧ ବଟିକା ଦେଉଛନ୍ତି, ଏମିତି ସବୁ। ଆଉ ଭଲ ଅଛି ଏବେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମର ଗାଁ ହେଲା ଜେମାଦେଇପୁର, ମୋ ନାଁ ହେଲା ରୀନା ସାହୁ।
ଏଇ ଦଣ୍ଡିସି ବେମାରୀରେ କ'ଣ କହିବେ ଆପଣ?
କ'ଣ କହିବୁ ଯେ ଏବେ ତ ସଡ଼ନ ହେଲା, ଏମିତି ପିଲାଙ୍କର ସମସ୍ତଙ୍କର ହେଇଗଲା। ତାପରେ ଜଣାପଡ଼ିଲା ପରେ ଡାକ୍ତର ଟିମ୍ ଆସିଲେ, ସମସ୍ତେ ପକାଉଛନ୍ତି।
ଆପଣଙ୍କର କାହାକୁ ଛୋଟ ପିଲାଙ୍କୁ ହେଇଥିଲା କି?
ନାଇଁ, ଆମର କାହାର ହେଇନି। ଆଉ ବାକି ବ୍ଲିଚିଂ ପକାଉଛନ୍ତି, ସବୁ ସଚେତନ କରାଉଛନ୍ତି, ବାକି ପ୍ରଚାର କରୁଛନ୍ତି ଆଶା ଦିଦି, ଏମିତି ସବୁ ଆସିକି କହୁଛନ୍ତି। ଆଉ ଏବେ ଟିକେ ଭଲ
ଏଠି ଜଣ୍ଡିସି ବେମାରଟା ବହୁତ ମାତ୍ରାରେ ବ୍ୟାପି ଚାଲିଥିଲା, କିନ୍ତୁ ଆମେ ଏଠି ଲୋକଙ୍କୁ ପଚାରିକି ବୁଝିଲୁ, ଡକ୍ଟରମାନଙ୍କୁ ବି ପଚାରିକି ବୁଝିଲୁ। ସେ ଏଠି ବହୁତ ସାହାଯ୍ୟ ସହଯୋଗ କରିବାରୁ ଲୋକମାନେ ଟିକେ ଭଲ ଅଛନ୍ତି। ଆମର ଯେଉଁ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ବେଶୀ ଜୋରେ ଜଣ୍ଡିସ୍ ବେମାରଟା ହେଇଥିଲା। ଆମେ ଏଠି ଲୋକମାନଙ୍କୁ ବୁଝିଲୁ, ଆମର ସମସ୍ତେ କହିଲେ ଯେ ନା, ଏବେ ଟିକେ ଜଣ୍ଡିସ୍ ବେମାରଟା ଟିକେ ଭଲ ଅଛି।